ଆପଣମାନଙ୍କୁ ଏଇ ପହିଲି ରଜରେ ମୁଁ ଜଣାଉଛି ହ୍ୟାପି ପହିଲି ରଜ। ତ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ ଆଉ ରଜଟାକୁ ଆମର ଭଲ କି ପାଳନ କରନ୍ତୁ। ତ ମୁଁ ଆଜି ଗାଁକୁ ବାହାରିଛି, ଯିବି ରଜ ପାଇଁ। ତ ମୋ ସିଷ୍ଟର ବି ଅଛି, ସିଏ ଲୁଚିକି ରହିଛି, ଆସୁନାହିଁ। ତ ମୋ ନୂଆ ଡ୍ରେସ୍ ଅଛି, ମୁଁ ପିନ୍ଧି ନାହିଁ, ମୁଁ ଗାଁରେ ଗଲେ ପିନ୍ଧିବି। ଆଜି ଦ୍ୱିପହର ବେଳେ ଟ୍ରେନ୍ ଅଛି, ଆମେ ଟ୍ରେନ୍ରେ ଯିବୁ। ଆଉ ମାଇଁ ଡାକିଛନ୍ତି ଆଉ ସେ ଭାଇଟା ନେବା ପାଇଁ ଆସିଛି ଆମକୁ। ତ ଆମେ ଏବେ ଯିବୁ, ଚାଲନ୍ତୁ ଯିବା। ପହଞ୍ଚିଗଲେଣି। ତୋତେ ଥଣ୍ଡା ଲାଗୁଛି? ତୋତେ ଥଣ୍ଡା ଲାଗୁଛି? ସିଏ ଆଗ ଚାଲିଗଲାଣି। କେତେ ଖରା! ମାଇଁ ଘର ଆସିକି ପହଞ୍ଚିଗଲି ମୁଁ। ମୋ ମାଇଁ ବସିକି ମେକଅପ୍ ନେଉଛନ୍ତି। କ'ଣ ରଜର ସଜବାଜ ହେଇନ? ଆମେ ହେଇସାରିଲେଣି। ପରି ନା ପରି ଲୋ, ତୋ ନୂଆ ଡ୍ରେସ୍ କାଇଁ ଲୋ? କେନେ? ରଜ କାଲି, ଆଜି ପହିଲି ରଜ। ପରି, ଯିବୁ ମୋ ସହିତ? ଆମ ଘରକୁ ଯିବୁ? ମୋ ମାଇଁ ମେକଅପ୍ ନେଉଛନ୍ତି। ସେତିକ ପାଉଡ଼ର ଲଗାଉ ପୁରା ସଫା ହେଇଗଲାଣି। ହେଇ ହେଇ, ଏତେ ବ୍ୟସ୍ତରେ କାହିଁକି ଡାକିଲ ମାଇଁ? ଓମ୍ ଦେଇ କହୁଛି, ତୁମେ ଶୀଘ୍ର ଆସ ନା, ମୋ ମା ଛାନିଆ ହେଇଗଲେଣି। ତୁମେ ଖାଇନ? ଆମେ କହିଲେ ବାହାରିବୁ ରାକି, ଏକାଥରେ ଆସିବା ଆଉ ଗଲେ ଏକାଥରେ ଟ୍ରେନରେ ଘରକୁ। ଟିକେ ଚାହୁଁନା, ଟିକେ ଚାହୁଁନା। ଏଇ ତ ମାଇଁ ପୁରା ସୁନ୍ଦରୀ।
ଦିଦି ପରୀକୁ ନେଲ୍ ପଲିସ୍ ଲଗେଇ ଦଉଛି।
ଏବେ ଆମ ସାନ ସିଷ୍ଟର ରାଗିଛି, ସେ ମେହେନ୍ଦି ଲଗେଇ ସାରିଛି କିନ୍ତୁ ନେଲ୍ ପଲିସ୍ ଲଗେଇନି ଆଉ ସଜ ବି କିଛି ହେଇନାହିଁ। ତାକୁ ଏ ଚୁଟିଆ କାଟି ଦେଇଛୁ ନା କିସ? ତ ମୁଁ ତାକୁ ଏବେ ମେହେନ୍ଦି ସେ ଲଗେଇ ସାରିଛି ଆଉ ନେଲ୍ ପଲିସ୍ଟା ଲଗେଇଦେଲି, ମୁଁ ସଜ କରିଦେବି। ତୁ ମେହେନ୍ଦିଟା ଟିକେ ଦେଖେଇଦେ ଏମିତି। ମୁଁ ଲଗେଇନାହିଁ, ମୁଁ ଆଜି ରାତିରେ ଲଗେଇବି। ଦେଖେଇଦେ ମେହେନ୍ଦି।
ଗାଁକୁ ଗଲେ।
ଟିକେ ଆସ ନା, ଟିକେ ଠେଲବ।
ନା, ତୁ ନିଜେ
ନିଜେ ଝୁଲୁ।
କେତେ ବଡ଼ ଇଆଡ଼େ ସେମିତି ଯିବ, ତାକୁ ଦୁଆର ବାଜିବ
ତୋତେ ମେହେନ୍ଦି କିଏ କରିଦେଲେ?
ମାଇଁ ଖାଲି ନଙ୍ଗ ନଙ୍ଗ ହଉଛନ୍ତି।
ମୀରା ଦିଦି।
ମାଇଁ ତ ମାଇଁ ହଉଛନ୍ତି ଆଉ ମାଇଁ କି କରିବ? ମୋ ଝିଅକୁ ଟିକେ ସଜ ବି କରିଦେଇନି। ତା ମା ତ ସାରିଲା ଠାକୁରଙ୍କୁ ବସିଲା, ତା ମା କରିବ ନା।
ମାଇଁ ପାଖକୁ ଯିବା ଚାଲ। ମାଇଁ ବିରି ପିଠା ଆଉ ମଟର ଆଳୁ ଝୋଳ କରିଛନ୍ତି। ମୋ ମା ଠିକ୍ କହୁଥିଲା ତ, ମାଇଁ ଯାହା ତୋତେ ବିରି ପିଠା ଆଉ ମଟର ଆଳୁ ଝୋଳ ଖାଇବା ପାଇଁ ଦବ। ମୁଁ କହିଲି ମାକୁ ଭାତ ବସାନି ଆଉ ଆମେ ମାଇଁ ଘର ଖାଇକି ଡାଇରେକ୍ଟ ପଳେଇବା।
ପିଠା କାହିଁ ପଳେଇବ? ରୋଷେଇ କରିନି, ଭାତ କାମ ଡେରି।
ରୋଷେଇ ଘରେ ବହୁତ ଗରମ ଲାଗୁଛି।
ଗରମ ସେଇ ଘରେ ବସିଥିବା।
ଶୀଘ୍ର ନେଇକି ଆସ, ଲେଟ୍ ହେଇଗଲାଣି। ନା, ଗୋଟେ ବେଳେ ଟ୍ରେନ୍ ଅଛି, 12:30। ତ ଆମେ ଏବେ ବସିଲେ ମାମାଲି ମୁଁ ଖାଇବା ପାଇଁ। ଆଉ ପରି
ଏ ଭଗବାନ, ଆଜି ତୁମର ଆଇଁଷ ଖାଇବୁ।
ଖାଇସାରିଲେଣି। ଆଉ ଆମ ପରି ଖାଉଛି, ଓମ୍ ବି ଖାଉଛି, ମାଇଁ ବି ଖାଉଛନ୍ତି ଆଉ ମାମାଲି ବି ଖାଉଛି। ଆଉ ମୁଁ ଖାଇସାରିଲିଣି, ସେ ଖାଇସାରିଲେ ଆମେ ଯିବା। ଶୀଘ୍ର ଖା, କେତେ ଖାଉଛୁ, ଏମିତି ହେଇଯିବ ନା। ଏତେ ଧୀରେ ଖାଇବ ସିଏ, ଗୋଟେଟାକୁ ସିଏ 10 ମିନିଟ୍ ଉପରେ ଲଗେଇବ, ଗୋଟେ ଯଦି ଖାଇବ ପିଠା। ତ ବେଜିତି କରୁଛୁ। ତ ମୁଁ ଘର ପହଞ୍ଚି ଯେତେବେଳେ ଯିବି ଆପଣଙ୍କ ସହିତ ଭିଡ଼ିଓ କରିବି, ମାନେ ଆପଣଙ୍କୁ ମୁଁ ଦେଖେଇବି କେମିତି ଯିବି। ହେଇଛି ସେଇ ଛାଇଟାକୁ। ତ ଆମେ ଏବେ ଯାଉଛୁ, ମାଇଁ ଯାଉଛନ୍ତି ଅଧା ରାସ୍ତା ଛାଡ଼ିବା ପାଇଁ ଆମକୁ। ଖରା ଯେ କାଟୁଛି। ଗଲେ ମାଇଁ, ବାଇ ବାଇ ମାଇଁ, ମାଇଁ ବାଇ ବାଇ। ହଁ, ଆସନ୍ତି ତ। ହଁ।
ପଟାପୁଟି ନାହିଁ, ଯିଏ ଯିବ ପର୍ସନାଲ ଦେଖିକି।
ଯିଏ ଯିବ ପର୍ସନାଲ ଦେଖିକି ଆସିବ।
ପଟାପୁଟି ନାହିଁ, ଯିଏ ଯିବ ପର୍ସନାଲ ଦେଖିକି ଯିବ।
ଆମେ ଏବେ ଯାଉଛେ ମାମାଲି ମୁଁ। ହଁ, ନେଇକି ଆସିଛି ପଇସା ବାବା।
ପଇସା ନହେଲେ ରାସ୍ତା ଚାଲିବିନି ମୁଁ। ଆଉ ସେଠି ଯାଇକି ଟିଟିକୁ କ'ଣ କହିବା? ଆମେ ଟିକଟ କାଟିବା ନା ନା ମାନେ ଆମେ ଟିଟିକୁ କ'ଣ କହିବା ଯାଇକି? ବାଥରୁମ୍। ମୁଁ ଷ୍ଟେସନ ପହଞ୍ଚେ। ତ ଆମେ ଷ୍ଟେସନ ଆସିକି ପହଞ୍ଚିଗଲେଣି। ଆଜି ଷ୍ଟେସନ ବହୁତ ଭିଡ଼ ଅଛି। ମାମାଲି ଛିଡ଼ା ହେଇଛୁ, ଖରାରେ କେମିତି ଲାଗୁଛି? ମାମାଲି, ଖରାରେ କେମିତି ଲାଗୁଛି?
जिंदगी खराब है यार।
ତ ଟ୍ରେନଟା ଆସିଗଲାଣି ଏବେ, ତ ଆମେ ଯିବା। ଏଇ ରୂପସା ଯାଇ ଯାଉଛି ଟ୍ରେନଟା ହେଲା। ଟ୍ରେନ୍ ପୁରା ଫାଙ୍କା। ଆମେ ବହୁତ ଦିନ ପରେ ଟ୍ରେନରେ ଯାଉଛେ ପୁଣି ଥରେ। ଆମେ ବେତନଟିରେ ବହୁତ ବର୍ଷା ହେଉଛି। ଆମେ ବେତନଟି ଆସି ପହଞ୍ଚିଗଲେଣି। ଏଇ ଓହ୍ଲେଇବା କେମିତି ଆଉ ଯିବା ବି କେମିତି? ସବୁ ବେତନଟିରେ ଓହ୍ଲେଇଲେ। ଆଇ ଦେଖ, ମୁଁ କହୁଥିଲି ନା ଭିଡ଼ ଥିବ। ଆମେ ଷ୍ଟେସନରେ ଆସି ପହଞ୍ଚିଗଲୁ। ତ ବର୍ଷା ବହୁତ ଜୋର ହେଉଛି, ସବୁ ଛିଡ଼ା ହେଇଛନ୍ତି ଏଇଠି। ଅଲଗା ଅଲଗା ଅଲଗା। ମୋ ସାଙ୍ଗଟା ସହିତ ଆଜି ଦେଖା ହେଲା। ହାଇ ସାବିତ୍ରୀ। ସାବିତ୍ରୀ ନାଁରେ ନମ୍ବର ସେଭ୍ ଅଛି, ହେଲେ ମୁଁ ଜାଣିପାରିନି ଯେ କିଏ ସାବିତ୍ରୀ କହିକି। ଦୁଇ ଜଣ ଅଛନ୍ତି, ସେ ଆଉ ଜଣେ ଆସିଲେ ସାବିତ୍ରୀ। ତ ଆମେ ଭଉଣୀ ସହିତ ଦେଖା ହେଲା, ତ ସିଏ ବି ଆମ ସହିତ ଘରକୁ ଯିବ। ତା ବେଟା ଏଇଟା ସବୁ ଆମେ ବସିଛେ। ବର୍ଷା ବି ଛାଡ଼ିଗଲାଣି। ଆଉ ପ୍ଲାଟଫର୍ମରେ ଅଛେ। କାକା ଆସିନାହାନ୍ତି ନେବା ପାଇଁ, ଆସିଲେ ଆଉ ଆମେ ଯିବୁ। ବର୍ଷା, ବର୍ଷା, ସିଏ ତାର ବର୍ଷା ନେଇକି ଆସିଛି ସାଙ୍ଗର।
ତତେ ଭିଜେଇତେ।
ସିଏ ମୋତେ ଭିଜେଇତେ ଆସିଛି।
ନା କହୁଥିଲୁ ତ ତାର 7ଟା ବେଳକୁ ପଳେଇବ।
ଏ ରୁହ, ତୁମେ ଛାନିଆ ହେଲେ ତାହାର ଶାଶୁ ହେଲେ ଛାନିଆ ହେଇଯାଉଛନ୍ତି, ଖାଲି ଘରକୁ ପଳେଇବେ, ଘରକୁ ପଳେଇବେ।
6ଟାରେ ଆସେ।
ବର୍ଷା ଛାଡ଼ିଗଲା ନା ଆମର?
ତାକୁ ଏଇ ସମୟରେ ମୁତ ମାଡୁଛି।
କାକା ଟେମ୍ପୋ ନେଇକି ଆସିଲେ, ଆମେ ଯିବା ଏବେ।
ଗୋଡ଼ ବର୍ଷା କଲାଣି।
ବର୍ଷା ଚାଲିକି ଆସିପାରୁନୁ, ମେଞ୍ଚେ ନେଇକି ଆସିଛି ଶ୍ୱଶୁର ଘରୁ ବାପ ଘରକୁ। ମୁଁ ଘର ପହଞ୍ଚିକି ଡ୍ରେସ୍ ବି ଚେଞ୍ଜ କରିନି, ମୁଁ ଆସିକି କଇମା ଘରେ ପହଞ୍ଚିଗଲି। ଆଉ ଆସିଛି ଝିଆରୀ ଆସିଛି। କଇଁ ଦିଦି ପାଣି ଆଣିତେ ପଳାଲୋ। ମାମା ହାଇ କରିଦେ ନା, ମାମା ହାଇ କରିଦେ ନା, ହାଇ ହାଇ କରିଦେ, ହାଇ କରିଦେ, ହାଇ କରିଦେ। କିସ ଖାଉଛୁ? କି ଚକୋଲେଟ୍ ଖାଉଛୁ କହିଦେ ନା। କିଛି କର। ଆମେ ଯିବା ଦୋକାନ ଆଣିବା ପାଇଁ ଯିବା। ମୁଁ ତୋତେ ଦେଇଥିଲି ନା ଥରେ? ଆଉ କାହା ଦୋକାନରେ ଅଛି ତୁ ଜାଣିଛୁ? କାହା ଦୋକାନରେ ଅଛି ଲୋ ଜାଣିନୁ?
ଶ୍ରୀନାଥ।
ଆଉ
କହିଦେ, ଶ୍ରୀନାଥ ଦୋକାନ।
ହଁ ନା, ଏଇଟା କିଏ ଛୁଆଟା ଗୋ? ମାମାଲିକୁ ସେ ଠିକ ଜାଣିଛି, ମାମାଲି କହିଦଉଛି। ମାମାଲି ମାଉସୀ ଯାଉନା। ତୋ ମା ମତେ କହୁଛୁ ତୁ ଡାଇଟିଂ କରୁଛୁ କି ଏତେ ପତଳା ହେଇଯାଉଛୁ? ଏ ତୁ ନୁହଁ। ଆମେ ଯିବା, ବର୍ଷା ଟିକେ ଟିକେ ପକେଇଲାଣି। ଯେତେବେଳେ ନିଆଁପାଟ ଦେଖିତେ ଯିବା ନା, ସେତେବେଳେ ଯିବା, ଚକୋଲେଟ୍ ଆଣିବା, ଖାଇବା ହେଲା। ଆଉ ତୁ କିସ ଖାଇବୁ କି? ଆଉ କିସ ଖାଇବୁ?
କିଛି ଖାଇବିନି।
ଦାନ୍ତ କଥା ପୋକ ଖାଇଯାଇଛି ଗୋ, ଖାଲି ତ ପୋକ ଖାଇଯାଇଛି।
ଦାନ୍ତକା ଦେଖେଇଦେନା, ମୋ ଦାନ୍ତକା ଦେଖେଇଦେନା।
ବର୍ଷା ହେଲା ସବୁବେଳେ।
ଏ ହେ, ପୋକ ଖାଇଯାଇଛି ଦାନ୍ତକା, ପୋକ ଖାଇଯାଇଛି। ଏଇଠି ଦେ, ପୋକ ଖାଇଯାଇଛି।
ଡ୍ରେସ ମାମାଲି ବେଶ ପଲଟୁ ଓଦା ହେଇଯାଇଛି।
ମାଲ ଆଉଥରେ ମୁଣ୍ଡଟା କୁଟିଗଲା ଆଉଥରେ। ମୁଁ ଫାଇନାଲି ଆସିକି ଗାଁରେ ପହଞ୍ଚିଗଲି। ଆମେ ଷ୍ଟେସନରେ ଟେମ୍ପୋ ପାଇଁ ଆମେ ଗୋଟେ ଘଣ୍ଟା ୱେଟ୍ କଲେ। ମୋ କାକା ହେଉଛି ଆଣିବା ପାଇଁ ଯାଇଥିଲେ।
ସେଠି ମାଇଁ ଭାଞ୍ଜି
ତ ଇଆଡ଼େ ବି ବହୁତ ଜୋର ବର୍ଷା ହେଉଥିଲା। ହଁ, ଭାତ ଖାଇ ଭାତ ରଖିଛ? 4ଟା ଆସି ଆମେ 2ଟା ବେଳେ, ଆମେ 2:30 ବେଳେ ବୋଧେ ନା 2ଟା ବେଳେ ଓହ୍ଲେଇଲେ ଟ୍ରେନ୍ରୁ। ତାପରେ ଏବେ ଆସିକି ପହଞ୍ଚିଲେ। କେତେ ଟାଇମ୍ ହେଲା ଦେଖୁଛି, 3ଟା 57 ହେଲାନି। 3ଟା 57 ହେଲାନି ଲୋ ଭାଉଜ। ମୁଁ କହୁଛି 2:30 ଖଣ୍ଡେ ହେଇଥିବ ବୋଧେ।
ଏଥର ଢେର ଲୁଗାଟା।
କେନ ପତଳା ହେଇଯାଉଛି କି? 3ଟା 57 ହେଲାନି। 2ଟା ବେଳେ ନା 2:30 ବେଳେ? 2:30 ବେଳେ। ତେବେ ଗୋଟେ ଘଣ୍ଟା ଆମେ ୱେଟ୍ କରିଛେ।
ମାମଲୁ।
ଆମେ ଗୋଟେ ଘଣ୍ଟା ୱେଟ୍ କଲା ପରେ ଆଉ ଆସିଲେ।
ମାମଲୁ।
ତ ମୁଁ ୟାର ଏବେ ଫାର୍ଷ୍ଟ ଷ୍ଟାର୍ଟ କରିଛି ମେହେନ୍ଦି। ତାପରେ ଆଉ ଟିକେ ରାତି ହେଲେ ଆଉ କାହାର କାହାର କରିବି।
ହଁ, ଆଉ ମୋର କରିଦବ।
ମୁଁ ଦେଖିକି ଆସିଲେ କରିଦେବି।
ଦେଖାଅ।
ଭିଡିଓଟା ଚାଲିଛି, ରହ, କିସ ଦେଖୁଛୁ? ଏ ରହ, ଯାହା ଟିକେ କରାହଉଛି ତା ମୁହଁଟା ଟିକେ ଦେଖାଅ। ଏ ହେଇ ତ ହସିଲା ଆଉ।
ରହ ରହ, ଆର୍ଟିଷ୍ଟଟାକୁ ମୁଁ କରିଦଉଛି ମେହେନ୍ଦି।
ହଁ, ଆର୍ଟିଷ୍ଟ ଦେଖି ଉଠାଇକିନା ବୋଧେ।
ଏତେ ଭଲ ଆର୍ଟିଷ୍ଟଟା ଥାଇତେ ଥାଇତେ।
ଚାଲ ଲୋ, ଜାଗା ପାଇବନି ଜାଣିଛ ନା?
ଥାଉ ଥାଉ, ଯିବା ଚାଲ, ଯିବା ଚାଲ।
ଚାଲ, ପୁରା ଜାଗା ପାଇବନି।